ନମସ୍କାର, ମୁଁ ସଚ୍ଚିଦାନନ୍ଦ ବେହେରା, ଗ୍ରାମ କଣ୍ଟିପାଳ, ଆନନ୍ଦପୁର, କେନ୍ଦୁଝର, ଦଶମ ଶ୍ରେଣୀର ଛାତ୍ର। ଆଜି ଲୋହାରାଖଣ୍ଡ ସାହିତ୍ୟ ସଂସଦ ଦ୍ୱାରା ଏକ ଡିବେଟ୍ ବା ସ୍ପିଚ୍ ପ୍ରତିଯୋଗିତା ହେଉଛି, ଯାହାର ବିଷୟବସ୍ତୁ ହେଉଛି ଫ୍ରିଡ଼ମ୍ ଫାଇଟର୍ସ ଅଫ୍ ଇଣ୍ଡିଆ, ଅର୍ଥାତ୍ ଭାରତର ସ୍ୱାଧୀନତା ସଂଗ୍ରାମୀ। ସେଇ ବିଷୟରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ନିଜକୁ ମୁଁ ବହୁତ ଗୌରବାନ୍ୱିତ ମନେ କରୁଛି। ପ୍ରଥମେ ମୁଁ ଆମ ଦେଶକୁ ସ୍ୱାଧୀନ କରିଥିବା ସେଇ ମହାନ ସଂଗ୍ରାମୀମାନଙ୍କୁ ଭୂମିଷ୍ଠ ପ୍ରଣାମ ସହ ଭାରତ ମାତାକୁ ଯଥାୋଚିତ ସମ୍ମାନ ଦେଇ ଏହି ଭାଷଣଟି ଆରମ୍ଭ କରୁଛି। ଦୀର୍ଘ 200 ବର୍ଷ କାଳ ପରାଧୀନତାର ବେଡ଼ିକୁ ଦେହରେ ବରଣ କରିଥିଲା ଭାରତ ମାତା। ଭାରତ ଆକାଶରେ ନବସୂର୍ଯ୍ୟର ଉଦୟ ହୋଇଥିଲା 1947 ମସିହା ଅଗଷ୍ଟ ମାସ 15 ତାରିଖ। ଦୀର୍ଘ 200 ବର୍ଷର କଠିନ ଯାତନା, କଷ୍ଟ, ଦୁଃଖକୁ ସେଦିନ ଲାଘବ କରିଥିଲା ଭାରତର ସ୍ୱାଧୀନତା। ଇଂରେଜମାନଙ୍କ ଠାରୁ ଆମେ ବହୁ ଅତ୍ୟାଚାର ସହିଛନ୍ତି। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସବୁ ସହିବାର ଅନ୍ତ ଘଟିଲା, ଭାରତ ସ୍ୱାଧୀନ ହେଲା। ଭାରତ ସ୍ୱାଧୀନ ହେବା ପଛରେ ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କର ଅଳ୍ପ ବହୁତ ହାତ ଅଛି। ତନ୍ମଧ୍ୟରୁ ଆମକୁ କେତୋଟି ଚେହେରା ବହୁତ ଜଣାଶୁଣା, ଯଥା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସ, ଜବାହରଲାଲ ନେହେରୁ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ତାନ୍ତିଆ ତୋପେ, ଉଦାମ ସିଂ, ଭଗତ ସିଂ ଇତ୍ୟାଦି ଅନେକ। ପ୍ରାୟ ସମସ୍ତେ ଭାରତର ସମସ୍ତ ସନ୍ତାନ ଜଣେ ଜଣେ ସ୍ୱାଧୀନତା ସଂଗ୍ରାମୀ। କାରଣ ସ୍ୱାଧୀନତାର 200 ବର୍ଷ ଲଢ଼େଇ ସେମାନେ ଜଣେ ଜଣେ ସୈନିକ ଭାବରେ ଯୋଗଦାନ କରିଥିଲେ ଓ ଭାରତର ସ୍ୱାଧୀନତା ହାସଲରେ ତାଙ୍କର ଅଳ୍ପ ବହୁତ ନିହାତି କିଛି ନା କିଛି ଯୋଗଦାନ ଅଛି। ସେଥିପାଇଁ ତ ଆଜି ଆମେ ସ୍ୱାଧୀନତାର ସ୍ୱାଦ ଚାଖି ପାରିଛନ୍ତି। କିନ୍ତୁ ଥରେ ନିଜକୁ ପ୍ରଶ୍ନ କଲେ, ସତରେ କ'ଣ ଆଜି ଆମେ ସ୍ୱାଧୀନ? ସତରେ କ'ଣ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଭାରତ ସ୍ୱାଧୀନତାର ସ୍ୱାଦ ଚାଖି ପାରିଥିଲା? ଯଦି ହଁ, ବର୍ତ୍ତମାନ କାହିଁକି ଦେଶରେ ଚାଲିଛି ଦୁର୍ନୀତି? କାହିଁକି ଦେଶ ଗରିବ ହୋଇକି ଅଛି? କାହିଁକି ସେହି ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନ ଆମକୁ ତୁଚ୍ଛା ଲାଗୁଛି? ସେମାନେ ତ ଅନେକ ବାର କାରାବରଣ କରିଥିଲେ, ଅନେକ ଚାବୁକ ପାହାର ସହିଥିଲେ, ନିଜ ପରିବାର, ନିଜ ଘର, ଛୁଆ ପିଲା ସମସ୍ତଙ୍କୁ ତ୍ୟାଗ କରିଦେଇଥିଲେ ଦେଶକୁ ଲଢ଼ିବା ପାଇଁ। କିନ୍ତୁ କାହିଁକି ଆଜି ଆମେ ସେ ସ୍ୱାଧୀନତାକୁ ବଜାୟ ରଖିପାରିନାହାନ୍ତି? ସ୍ୱାଧୀନତା ସଂଗ୍ରାମୀ ସ୍ୱାଧୀନତା ସଂଗ୍ରାମୀ ବାଟରେ ଚାଲିଗଲେ, କିନ୍ତୁ ଆମେ ଭାରତ ମାତାର ଜଣେ ଜଣେ ସନ୍ତାନ ହୋଇ ମଧ୍ୟ ଆଜି ତାଙ୍କ ପାଇଁ କିଛି ବି କରିପାରୁନାହାନ୍ତି। ଏହା ଖୁବ୍ ଦୁଃଖର ବିଷୟ। ଜୀବନରେ ଆମେ ସବୁକିଛି ପାଇପାରିବା, କିନ୍ତୁ ଦେଶପ୍ରେମ କେବେ ପାଇପାରିବାନି। ଆମ ଦେଶରେ ବହୁତ ଧନୀ ଧନୀ, ବହୁତ ନାମିକା ବ୍ୟକ୍ତି ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ କେହି ଜଣେ ଭଲ ସଚ୍ଚା ଦେଶଭକ୍ତ ଆଜି ପର୍ଯ୍ୟନ୍ତ ଜନ୍ମଗ୍ରହଣ କରିନାହାନ୍ତି, ଯିଏ ଦେଶର ଦୁର୍ନୀତି ହଟେଇ ପାରିବେ। ସେତେବେଳେ ଥିଲେ ଦେଶର ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳର ସିଂହ କହିଲେ ଯାହାକୁ ଚଳେ, ଜୟୀ ରାଜଗୁରୁ, ଯାହାଙ୍କର କଥାରେ ଇଂରେଜ ସରକାର ଚାରିପାଦ ପଛକୁ ଚାଲି ଯାଉଥିଲା। ସ୍ୱାଧୀନତା ସଂଗ୍ରାମୀ ଥିଲେ ସେମାନେ। ବାଘା ଯତୀନ, ବାଜି ରାଉତ, ଯିଏ ଛୋଟ ବୟସରେ ବି ଦେଶ ପାଇଁ ବହୁତ କିଛି କରିଦେଇ ଯାଇଥିଲେ। କିନ୍ତୁ ଆଜି ଆମେ ବହୁତ ଶିକ୍ଷା ଅର୍ଜନ କରିଦେଇଛନ୍ତି ସତ, ସଭ୍ୟତାର ଚରମ ସୀମାରେ ଉପନୀତ ସତ, କିନ୍ତୁ ଦେଶ ପାଇଁ କ'ଣ କରୁଛନ୍ତି? କିଛି ନା। କେବଳ ସ୍ୱାଧୀନତା ସ୍ୱାଧୀନତା ବାଟରେ ଚାଲିଛି, ଆମେ ଆମ ବାଟରେ। ଆଜି ମଧ୍ୟ ସ୍ୱାଧୀନତାର 74 ବର୍ଷ ପୂର୍ତ୍ତି ହେଲାଣି। ଏଯାବତ୍ ଏମିତି ବି ଜାଗା ଅଛି ଯେଉଁଠି ବିଜୁଳି ନାହିଁ, ଖାଇବା ପାଇଁ ଖାଦ୍ୟ ନାହିଁ, ପଢ଼ିବା ପାଇଁ ବିଦ୍ୟାଳୟ ନାହିଁ। ବହୁତ ଦୁଃଖ ଲାଗୁଛି।
ସ୍ୱାଧୀନତା 74 ବର୍ଷ ପୁରିଗଲାଣି, ସେମାନେ ଆଜି ବି ସ୍ୱାଧୀନତାର ସ୍ୱାଦ ଚାଖିନାହାନ୍ତି। ସେମାନେ ତ ଦୂରର କଥା, ଆମେ ବି ତ ଚାଖିନାହାନ୍ତି ନା। ଯଦି ଆମେ ସ୍ୱାଧୀନତାର ସ୍ୱାଦ ଚାଖିଥାନ୍ତେ, ତାହେଲେ କାହିଁକି ଓଡ଼ିଶାରେ କୁନ୍ଦୁଲି ପୀଡ଼ିତା ବାହାରିଥାନ୍ତେ? କାହିଁକି ପୂଜା ରେଡ଼୍ଡି ଭଳି ଭଗବାନ ଅର୍ଥାତ୍ ଡାକ୍ତର, ତାଙ୍କୁ ରାସ୍ତା ମଝିରେ ଗଣଦୁଷ୍କର୍ମ କରାଯାଇଥାନ୍ତା? କାହିଁକି ନଗଡ଼ାରେ ଭୋକ ଉପାସରେ ମରିଥାନ୍ତେ ହଜାର ହଜାର କୁନି ଶିଶୁ, ଯିଏ ତ ସଂସାରକୁ ଠିକ୍ସେ ଦେଖିନଥିଲେ? ବହୁତ ଦୁଃଖ କଥା। ଆଜି ବି ଏମିତି ଜାଗା ଅଛି ଯେଉଁଠି ସଭ୍ୟତାର ପଦଚିହ୍ନ ମଧ୍ୟ ପଡ଼ିନି। ନିଜକୁ କହିବା ପାଇଁ ଖରାପ ଲାଗୁଛି କି ଆମେ ଜଣେ ଭାରତୀୟ। ଆମ ପାଇଁ ଆମ ପୂର୍ବପୁରୁଷ ସ୍ୱାଧୀନତା ସଂଗ୍ରାମ କରି ଆମକୁ ସ୍ୱାଧୀନତା ଦେଇଛନ୍ତି, କିନ୍ତୁ ଆଜି ଆମେ ତାଙ୍କ ପାଇଁ କେବଳ ଗୋଟେ ରାସ୍ତାର କଣ୍ଟା। ରାସ୍ତାରେ ଚାଲିବା ବେଳେ ଆମେ ଗୋଡ଼ରେ ଫୁଟୁଛନ୍ତି। କେବଳ ବୋଝ ଭାରତ ପାଇଁ, କିଛି ଆମେ ତାଙ୍କ ପାଇଁ କରୁନାହାନ୍ତି। ତେଣୁକରି ପରିଶେଷରେ ମୁଁ ଏତିକି କହିବି, ଭାରତକୁ ଧନୀ ନୁହେଁ, ଗରିବ ନୁହେଁ, ହିନ୍ଦୁ ନୁହେଁ, ମୁସଲମାନ ନୁହେଁ, ସଚା ଦେଶଭକ୍ତ ଦରକାର। ଯେଉଁଦିନ ସଚା ଦେଶଭକ୍ତ ମିଳିଯିବ, ଭାରତ ସେଦିନ ସ୍ୱାଧୀନତା ସ୍ୱାଦ ଚାଖିଦେବ। ସେଇଦିନ ସ୍ୱର୍ଗରେ ଥାଇ ଆମର ସ୍ୱାଧୀନତା ସଂଗ୍ରାମୀମାନେ ସଦ୍ଗତି ପାଇବେ ଏବଂ ଖୁସିର ଟିକିଏ ଆଭାସ ମିଳିବ ତାଙ୍କୁ। ଆଉ ପରିଶେଷରେ ମୁଁ ଏତିକି କହିବି, ଭାରତ ସ୍ୱାଧୀନତା ସେଇଦିନ ହେବ ଯେଉଁଦିନ ବିଦ୍ୟାଳୟକୁ ପିଲାମାନେ ମଧ୍ୟାହ୍ନ ଭୋଜନ ପାଇଁ ନୁହେଁ, ଶିକ୍ଷା ଅର୍ଜନ ପାଇଁ ଯିବେ। ସ୍ୱାଧୀନତା ସେଇଦିନ ହେବ ଯେଉଁଦିନ ନେତା ମନ୍ତ୍ରୀମାନେ ଟଙ୍କା ଲାଳସାରେ ନୁହେଁ, କାର୍ଯ୍ୟ ଲାଳସାରେ ଗାଦିରେ ଛିଡ଼ା ହେବେ। ସ୍ୱାଧୀନତା ସେଇଦିନ ହେବ ଯେଉଁଦିନ ଶିକ୍ଷକ ବିଦ୍ୟାଳୟକୁ ଦରମା ପାଇଁ ନୁହେଁ, ପାଠ ପଢ଼ାଇବା ପାଇଁ ଯିବେ। ସ୍ୱାଧୀନତା ସେଇଦିନ ହେବ ଯେଉଁଦିନ ରାସ୍ତାରେ ଖାଲ ଢିପ ନୁହେଁ, ସମାନ ରାସ୍ତା ଦେଖାଯିବ। ସ୍ୱାଧୀନତା ସେଇଦିନ ହେବ ଯେଉଁଦିନ ସବୁ ଦେଶର ଜନସାଧାରଣଙ୍କ ମୁହଁରେ ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ ଧ୍ୱନି ଗୁଞ୍ଜରିତ ହେବ। ନମସ୍କାର, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ ମାତା।